ଦଳ ଓ ପରିବାରରୁ ବିଦା ହେଲେ ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। ପ୍ରେମିକାଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ କ୍ଷୁବ୍ଧ ହୋଇଛନ୍ତି ବାପା ଲାଲୁ ପ୍ରସାଦ ଯାଦବ। ତେଜ ପ୍ରତାପଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛନ୍ତି ସେ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଲାଲୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରିଥାଏ। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନ ଆଚରଣ ତାଙ୍କ ପରିବାରର ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ ବୋଲି ସେ କହିଛନ୍ତି। ସେଥିପାଇଁ ସେ ତାଙ୍କୁ ଦଳ ଓ ପରିବାରଠାରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଦଳ କିମ୍ବା ପରିବାରରେ ତେଜପ୍ରତାପଙ୍କ କୌଣସି ଭୂମିକା ରହିବ ନାହିଁ ବୋଲି ସେ କହିଛନ୍ତି। ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛନ୍ତି ଲାଲୁ। ଶନିବାର ତେଜପ୍ରତାପ ଯାଦବ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଥିଲେ। ଫଟୋରେ ତେଜପ୍ରତାପ ଯାଦବ ଜଣେ ଝିଅଙ୍କ ସହିତ ଦେଖିବାକୁ ମିଳିଥିଲା। ଝିଅଟିର ନାଁ ହେଉଛି ଅନୁଷ୍କା ଯାଦବ। 12 ବର୍ଷ ଧରି ସେ ଅନୁଷ୍କାଙ୍କ ସହ ସମ୍ପର୍କରେ ଅଛନ୍ତି ବୋଲି ଲେଖାଯାଇଥିଲା, ଯାହାକି ତେଜପ୍ରତାପ ଏବଂ ଅନୁଷ୍କା 12 ବର୍ଷ ହେଲା ସମ୍ପର୍କରେ ଅଛନ୍ତି। ପରେ ଏହି ପୋଷ୍ଟଟିକୁ ହଟାଇ ଦିଆଯାଇଥିଲା। କିଛି ଘଣ୍ଟା ପରେ ତେଜପ୍ରତାପ ଟ୍ୱିଟ୍ କରି କହିଥିଲେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଏହି ଚିତ୍ରଟି ଆମେ କହିବା ଏଆଇ ସାହାଯ୍ୟରେ ସୃଷ୍ଟି କରାଯାଇଛି ବୋଲି ତେଜପ୍ରତାପ ଯାହା କହିଥିଲେ। ହେଲେ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ତେଜପ୍ରତାପଙ୍କ ବାପା ଲାଲୁ ପ୍ରସାଦ ଯାଦବ ଏବଂ ସାନ ଭାଇ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ବିହାରର ନିର୍ବାଚନ କିଛି ମାସ ରହିଛି ଦର୍ଶକ ବନ୍ଧୁ, ତା ପୂର୍ବରୁ ବଡ଼ ହଲଚଲ ବିହାର ରାଜନୀତିରେ। ଆଗକୁ ବିହାର ନିର୍ବାଚନ ଥିବାରୁ ଏହି ପ୍ରସଙ୍ଗ ଆହୁରି ଗୁରୁତ୍ୱ ବହନ କରୁଛି ଏବଂ ବିରୋଧୀ ଟାର୍ଗେଟ ମଧ୍ୟ କରିବା ଆରମ୍ଭ କଲେଣି। କାରଣ ତେଜପ୍ରତାପ ପୂର୍ବରୁ ବିବାହିତ, ତାଙ୍କର ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଏଭଳି ପୋଷ୍ଟ କରି ସେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି।
हमें ये सब चीज़ें ना तो अच्छा लगता है, ना बर्दाश्त हम करते हैं। दूसरी बात, हम अपना काम कर रहे हैं, बिहार के प्रति हम समर्पित हैं और हम जनता के दुख सुख में हम भाग ले रहे हैं, जनता के मुद्दे को उठा रहे हैं। हम नेता विरोधी दल हैं। जहाँ तक मेरे बड़े भाई की बात है, राजनीतिक जीवन में निजी जीवन भी अलग होता है, अलग होता है। तो निजी जीवन के फैसले और निर्णय, क्योंकि वो अडल्ट हैं, बड़े हैं, उनको अधिकार है, वो अपना निर्णय क्या उनका सही होगा, क्या नुकसान होगा, ये अपना निर्णय वो खुद लें। और राष्ट्रीय अध्यक्ष जी दल के नेता हैं, उन्होंने अपने ट्वीट के माध्यम से स्पष्ट कर दिया।